ସମସ୍ତଙ୍କୁ ଶୁଭ ସକାଳ। ଆଜି ଦିନଟି ମଙ୍ଗଳମୟ ହେଉ ସମସ୍ତଙ୍କ ପାଇଁ। ଜ୍ୱର ହେଉଛି। ଏଠି ଦେଖନ୍ତୁ ମୁଁ କ'ଣ ରଖିଛି ଖାଇବା ପାଇଁ, ବ୍ରେଡ଼୍, କ୍ଷୀର, ଆପେଲ୍ କିଛି ଆଣିଛି। କେତେ ସାରା ମେଡ଼ିସିନ ଦେଖନ୍ତୁ। ଦେହ ଭଲ ନାହିଁ, ସବୁ ଖାଇବା ପାଇଁ ପଡ଼ିବ। ଠାକୁର ପୂଜା ସରିଯାଇଛି। ପାଗ ମେଘ ସକାଳୁ ଦେଉଥିଲା, ଏବେ ଟିକେ ଖରା ପାଗ ହେଇଛି। ଦେଖନ୍ତୁ, ଖରା ଏବେ ହେଇଛି। ଏଠି ମୋ ଠାକୁର ପୂଜା ଏଠି ସରିଯାଇଛି। ମନି ପ୍ଲାଣ୍ଟ ଗଛ ମୋର କେତେ ହେଇଛି ଦେଖ। ଯାଉଛି ମେଡ଼ିସିନ ହଙ୍ଗା ଖାଇକି ତାପରେ ରୋଷେଇ ହେବ। ଚିକେନ୍ ଆସିଛି ଆଜି, ରନ୍ଧା ହେବ। ମୋତେ ଆମିଷ ମନା କରାହେଇଛି, ଖାଇବିନି ମୁଁ ଆମିଷ। ଏବେ ମୁଁ କ୍ଷୀର ରୁଟି ଟିକେ ଖାଇଦେଇକି ରୋଷେଇବାସ ସବୁ କରିବି। ଖାଇବି ଯଦି ମୋ ସହିତ ଆସନ୍ତୁ। ଏବେ ଚିକେନ୍ ମୋର ବନେଇବା ମୁଁ ଷ୍ଟାର୍ଟ କରିଦେଇଛି। ଏଠି ଦେଖନ୍ତୁ, ହେଇସାରିଲାଣି ସେଇଟା। ମୁଁ କହୁଛି କେମିତି ବନେଇଛି। ସକାଳେ ଏଇଟା ପୁରୀ ବନେଇଥିଲି, ମଟର ତରକାରୀ ବନେଇଥିଲି। ଏଠି ମୁଁ ଚିକେନକୁ ମ୍ୟାରିନେଟ୍ କରିକି ରଖିଦେଇଛି। ଆଳୁ ବି କାଟି ଦେଇଛି 4ଟା, ଆଉ ପିଆଜ 4-5ଟା ମୁଁ କାଟିକି ରଖିଦେଇଛି। ଏଇଟା 750 ଚିକେନ୍ ବୋଧେ ଅଛି। ପିଆଜ ଦେଖନ୍ତୁ, ଏଠି ଭଲ ଭାବେ ମ୍ୟାରିନେଟ୍ କରିଦେଇଛି, ତେଜପତ୍ର ପକାଇ ଦେଇଛି। ତାପରେ ପିଆଜ, ଡାଲଚିନି, ଗୋଟା ଡାଲଚିନି ପକାଇ ଦେଇଥିଲି। ଏବେ ଲଙ୍କା ଗୁଣ୍ଡ ସେଥିରେ ମୁଁ ଆଡ଼୍ କରିଦେଲି। ଆପଣ ବଟା ଲଙ୍କା ଚାହିଁଲେ ୟୁଜ୍ କରିପାରିବେ ଗ୍ରାଇଣ୍ଡିଙ୍ଗ କରିକି। ଅଦା, ରସୁଣ, ପିଆଜର ପେଷ୍ଟ ଏଠି ମୁଁ ଦେଇଦେଇଛି। ମସଲାଟା ଭଲ ଭାବରେ କଷି ହେଇଗଲା ପରେ ମୁଁ ଫାଷ୍ଟ ଆଳୁକୁ ଦେଇଦେବି। ଚିକେନଟା ତ ଜଲ୍ଦି ହେଇଯାଇଥିବ, ଆଳୁଟା ମୁଁ ଫାଷ୍ଟ କଷିଦେବି। ଟିକେ ମୁଁ ହଳଦୀ ପକାଇଦେଲି। ଗରମ ମସଲା, ଚିକେନ ମସଲା ରଖିଛି। ଜିରା ଗୁଣ୍ଡ ମୁଁ ଦେଉନି, ମସଲା ପାଉଡ଼ର ତ ଅଛି, ତେଣୁ ଜିରା ଗୁଣ୍ଡ ଦେଉନି। ଏଥିରେ ଲୁଣ ହଳଦୀ ପକାଇକି ଆଳୁରେ ରଖିଦେଇଥିଲି। ଚିକେନ ବି ଲୁଣ, ହଳଦୀ ଆଉ ସୋରିଷ ତେଲ, ଲେମ୍ବୁ ଚିପୁଡ଼ିକି ତାକୁ ମ୍ୟାରିନେଟ୍ କରିକି ରଖିଦେଇଥିଲି। ଏଇଟା ଆଳୁ ସହିତ ମସଲା ଭଲ ଭାବରେ ପଡ଼ିକି, ଏଇଟା ମୁଁ ଚିକେନ୍ ମସଲାଟା ପକାଇଲି। ମସଲା ସବୁ ଭଲ ଭାବରେ କଷି ହେଇସାରିଲା ପରେ ତାର ଗୋଟେ ଭଲ ଫ୍ଲେଭର୍ ଆସିବ, ଆପଣ ଜାଣିବେ ଯେ ମସଲାଟା ହେଇସାରିଲାଣି ବୋଲି। ତାପରେ ଆଡ଼୍ କରିଦେବେ ଚିକେନକୁ। ଏଠି ଦେଖନ୍ତୁ, ଲେଗ୍ ପିସ୍ ଆସିଛି। ଲେଗ୍ ପିସ୍ ଗୁଡ଼ାଟା ଟିକେ ଭଲ ଲାଗେ ଖାଇବା ପାଇଁ। ମୁଁ ତ ଖାଏନି ଚିକେନ୍, ତା ବାବା, ପୁଅ, ଝିଅ ଖାଇବେ। ଆପଣମାନେ ଚିକେନ୍ ଖାଉଛନ୍ତି କି ନାହିଁ କହିବେ। ଛୋଟ ପ୍ୟାକେଟ୍ ଥିଲା ମସଲା, ମୁଁ ପକାଇଦେଲି ଟିକେ, ଆଉ ବି କାହିଁ ରହିବ ଆମିଷ ଜିନିଷ। ମୁଁ ଟିକେ ଭଲ ଭାବରେ ଘୋଡ଼େଇ ଦେବି 10 ମିନିଟ୍ ପାଇଁ, ସେ ମସଲାଟା ତା ଭିତରେ ଯେମିତି ଆଳୁ ଆଉ ଚିକେନ୍ ଭିତରେ ପୁରା ଭଲ ଭାବରେ ମିଶିଯିବ। 10-15 ମିନିଟ୍ ଏମିତି କଷିଦେବେ। କଷିଦେଲା ପରେ ପାଣି ଗୁଡ଼ା ସବୁ ମରିଯିବ। ବାହାରେ ଦେଖନ୍ତୁ, ଲଘୁଚାପ ଅଛି, ବର୍ଷା ଅଛି, ପୁରା ମେଘୁଆ ହେଇଛି। 4 ଦିନ ପୁରା ଜୋରରେ ବର୍ଷିବ। ସକାଳୁ ଆମର 2 ଥର ହେଇସାରିଲାଣି ବର୍ଷା। ପୁରା ଚାରିଆଡ଼େ ମେଘ ଘୋଡ଼େଇକି ଅଛି। ଆଉ କସ୍ତୁରୀ, କ୍ରିଷ୍ଣା ହାଙ୍ଗା ସ୍କୁଲ ଯାଇଛନ୍ତି ହେରି, ବର୍ଷା ହେଉନଥିଲା ସେତେବେଳେ।